ତ ହ୍ୟାଲୋ ଗାଇଜ୍, ତ ମୁଁ ଆଉ ମୋ ଶଳା ଆସିକି ପହଞ୍ଚି ଯାଇଛୁ ମାନେ ଧାମରା ରୋଡ଼ରେ। ତ କ'ଣ ପାଇଁ ନା, ତ ଭାଇ ଆମର ଯିବ ଘରକୁ, ତ ସେଥିପାଇଁ ଭାଇ ଏବେ ଚଲାଉଛି ଆମର ବାଇକ୍। ତ ଏଠି ଦେଖନ୍ତୁ। ତ ଭାଇ, ଆମ କେତେ ଦିନ ରହିଗଲା ମାନେ ଦେଇ ଘରେ?
3 ଦିନ।
3 ଦିନ ରହିଗଲା। ଆଉ ସପଲ ପ୍ରବଳ ଖାଉଛ, ଛାଡ଼ିଦେବ ହେଲା, ନହେଲେ ଝିଅ ମାନେ ତୁମକୁ ଲାଇନ୍ ଦେବନି।
ଝିଅ ନ ହେଲା ଆଉ।
ଝିଅ ନ ହେଲା ଆଉ, ସତରେ ନା? ତ ମୋ ଶଳା ପାଇଁ ଗୋଟେ ଝିଅ ଦରକାର। ତ ଆପଣଙ୍କ ଆଗରେ ଯଦି ମାନେ ଭଲ ଯଦି ଝିଅ ଫିଅ ଥିବ, ତ ମୋତେ ମାନେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ମୋ ଭାଇ ସହ ମାନେ ଠିକ୍ କରିଦେବେ ହେଲା। ତ ଏବେ ଚାଲନ୍ତୁ, ତ ଯିବା ମାନେ ଭାଇଙ୍କୁ ଛାଡ଼ିବା ପାଇଁ। ତ ମାନେ ଭାଇ ଯିବ ଆମର ନୌକା ପାହାର ହେଇକି। ତ ଆପଣମାନେ ତ ଜାଣିଥିବେ, ମାନେ ମୁଁ ମୋ ଶ୍ୱଶୁର ଘର ନଈ ସେପଟେ, ଆଉ ମୁଁ ଗଲେ ନଈ ସେ ମାନେ ନଈ ପାହାର ହେଇକି ଯିବି, ଆଉ ଆମର ସେପଟୁ କିଏ ଆସିଲେ ନଈ ପାର ହେଇକି ଆସିବ। ଆଉ ଗୋଟେ ରାସ୍ତା ଅଛି, ବାଉଁଶଡ଼ା ରାସ୍ତା, ସେପଟେ ବି ବୁଲିକି ଯାଇ ହେବ, ପୁରା ମାନେ ଫିନଫାନ ରାସ୍ତା। ତ ସେପଟେ ଆମର ଲେଟ୍ ହେବ, ତ ସେଥିପାଇଁ ଆମେ ଯିବା ଆସିବା କରୁନୁ। ତ ଏଇଠି ଏଇପଟେ ଆମର ସୁବିଧା ହୁଏ ମାନେ ନୌକାରେ। ତେବେ ଚାଲ ଯିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଧାମରା ବସ୍ ଷ୍ଟାଣ୍ଡ। ତ ଆମେ ଯିବୁ ଏଇ ସାଇଡ଼୍ରେ, ମାନେ ଆମର ଯେଉଁ ମା ଧାମରାଇ ମନ୍ଦିର ସାଇଡ଼୍ ଦେଇକି ଆମେ ଯିବୁ। ତ ଏଇଟା ଦେଖନ୍ତୁ, ଆମ ମା ଧାମରାଇ ମନ୍ଦିରକୁ ଯିବା ରାସ୍ତା ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ମା ଧାମରାଇ ମନ୍ଦିର। ତ ଏଠି ଦେଖନ୍ତୁ, ତ ଆମେ ଯିବୁ ଏଇ ସାଇଡ଼୍ ଦେଇକି, ତ ଆମେ ଯିବୁ ଏଇ ବାଟ ଦେଇକି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ନଈ ସାଇଡ଼୍ ଦେଇକି ଆମେ ଯାଉଛୁ। ନଈ ମାନେ ଯେଉଁ ନଈ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି ନୁହେଁ, ତ ପଛରେ ରହିଲା ଆମର ମା ଧାମରାଇ ମନ୍ଦିର। ତ ଆମେ ଯାଉଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଗରେ ମାନେ ଏଇ ଯେ ସିଧା ଗୋଟେ ଘାଟ ଦେଖାଯାଉଛି, ଆଉ ସେଟା କି ଘାଟ ଭାଇ? ନିମତଳା ଘାଟ। ମାନେ ସେପଟରୁ ମାନେ ସେଇଠୁ ଗୋଟେ ଘାଟ ଅଛି, ସେଇ ଘାଟ ବାଟେ
ଆମ ରାଜେଶ୍ୱର ଘାଟ।
ହଁ, ସେ ମାନେ ସେ ଘାଟ ବାଟେ ବି ଆସିହବ ମାନେ ଧାମରା।
ଆମ ଗାଁ।
ନୌକାରେ ଯେଉଁ ନୌକା ଗୋଟେ ଆସୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ, ଯେଉଁ ମଝି ନଈରେ ଆସୁଛି ପୁରା ଯେଉଁ ନୌକାଟା, ତ ସେଇ ନୌକା ଆସୁଛି ସେଇ ଘାଟ ପାଖରୁ ଏଇ ଧାମରାକୁ ଯିବ। ମାନେ ଲୋକମାନେ ବି ଯିବା ଆସିବା କରନ୍ତି ନାଇଁ। ତ ଏ ରାସ୍ତାଟା ହବ ନାଇଁ?
ରାସ୍ତାଟା ହବ ବୋଲି ପକେଇଛି ଆଉ ପକେଇଛି ଆଉ।
ଏ ରାସ୍ତାଟା ହବ ନୂଆ ପୁଣି। ତ ଫ୍ରେଣ୍ଡ ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି କଣ। ତ କି ମାଛ ଧରୁଛି ଭାଇ ଏଠି?
କଣ୍ଟିଆ, ବଡ଼ ବଡ଼ କଣ୍ଟିଆ ମାଛ।
କଣ୍ଟିଆ ମାଛ, ଓହୋ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆସି ପହଞ୍ଚି ଯାଇଛୁ ମାନେ ଘାଟ ପାଖରେ। ତ ଏଠି ଦେଖନ୍ତୁ, ତ ଯେହେତୁ ଆମର ମାନେ ନୌକା ସେପଟେ ଅଛି, ତ ଆମେ ସବୁ ଏଇଠି ଛିଡ଼ା, ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇଛୁ। ଆଉ ମାନେ ସେଇଠି ହେଉଛି ଘାଟ, ଠିକ୍ ଅଛି। ତ ସେପଟେ ଘାଟ। ଆଉ ଯେଉଁ ଦେଖନ୍ତୁ, ଯେଉଁ ଆମର କାମ ଚାଲିଛି, ଏଇଟା ହେଉଛି ପାଣି ପାଇପ୍ ଲାଇନ୍ କାମ ଚାଲିଛି ଏଇଠି। ତ ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ଆଦାନୀ କମ୍ପାନୀ ବାଲା କରୁଛନ୍ତି। ତ ଏଠି ଦେଖନ୍ତୁ, ଆଉ ମାନେ ଏଇ ଯେ ଯେଉଁ ନଈଟା ଏଇ ପୁରା ଯାଇଛି ପୁରା ବାଁସଟା, ତ ସେଇଠି ପୁରା ବ୍ରିଜ୍ ଗୋଟେ ହେଇଛି। ତ ସେପଟେ ଆମେ ବ୍ରିଜ୍ ଉପର ଦେଇକି ବୁଲିକି ଆମେ ଆସୁ ଆମ ଶ୍ୱଶୁର ଘର, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆମ ଶଳା ଏଇଠି ୱେଟ୍ କରିଛି, କାହା ସାଥିରେ କଥା ହେଉଛି। ତ ୟାଙ୍କୁ ମୁଁ ମାନେ ଘାଟ ଆସିଲା ମାନେ ବୋଟ୍ ଆସିଲା ପରେ ୟାଙ୍କୁ ଚଢ଼େଇ ଦେଇକି ମୁଁ ଯିବି ଘରକୁ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଯିବା ଘାଟ ପାଖକୁ। ଆଉ ଭାଇ ମାନେ ଭାଇଙ୍କୁ ମାନେ ଛାଡ଼ି ଦେଇକି ଆମେ ଆସିବୁ, ପୁଣି ଘରକୁ ଯିବାକୁ ହେବ ରିଟର୍ନ। ତ ଫ୍ରେଣ୍ଡ ଦେଖନ୍ତୁ, କ'ଣ ଭଳିଆ ଲୋକ ଯାଉଛି ବୋର୍ଡ଼ରେ, କ'ଣ ଭଳିଆ ଲୋକ ଯାଉଛି ଦେଖନ୍ତୁ। ତ ଏବେ ଆସିଲା ବୋର୍ଡ଼, ଆସିଲା ଏପଟକୁ, ମାନେ ଆସିଲା ମାନେ ଯାଉଛନ୍ତି ଏବେ ହେଲା ବୋଟ୍। ତ ବୋଟ୍ ଏବେ ଯାଉଛି ଦେଖନ୍ତୁ ଏପଟକୁ। ତ ଯିବୁ ଦୁଇ ଜଣ, ମାନେ ଭାଇକୁ ଛାଡ଼ି ଦେଇକି ମୁଁ ଯିବୁ ଘରକୁ। ଆଉ ତ ଚାଲ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଶଳାକୁ ଛାଡ଼ି ଦେଇକି ପହଞ୍ଚି ଯାଇଛୁ ଘରେ। ତ ଏଠି ଦେଖନ୍ତୁ ସୁପ୍ରିୟାକୁ। ତ ପାଣି କ୍ଷୀରଉଛୁ କାହିଁକି? ଗରମ ଲାଗୁଛି, ଥଣ୍ଡା ହେବ। ପାଣି ପକେଇଲେ ଥଣ୍ଡା ଲାଗିବ। ଆଉ କ'ଣ ଭଳିଆ ପାଣି ପକଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଦେଇ ଥଣ୍ଡା ଲାଗିବ। ଆଉ ମାନେ ଏଭଳିଆ ଗରମ ହେଉଛି, ତମେ ପାଣି ନେଇକି ରହୁଛ ବାହାରେ। ଆଉ ଘର ଭିତରେ କ'ଣ ହେଉଛି କି? ତ ଫ୍ରେଣ୍ଡ ଦେଖନ୍ତୁ, ମା ଆମର ଚାଉଳ ଗ୍ରାଇଣ୍ଡର କରୁଛି, କାହିଁକିନା ଚକୁଳି ପିଠା ହେବ। ତ ଏଠି ଦେଖନ୍ତୁ, ଆମର ଚକୁଳି ପିଠା ହେବ, ସେଥିପାଇଁ ଆମର ମା ଗ୍ରାଇଣ୍ଡର କରୁଛି ଚାଉଳ। ତ ମୁଁ ତ ପିଠା ପିଠା ଖାଇବା ପାଇଁ ଭଲ ଭଲ ପାଏନି। ଏଇଟା ହେଉଛି ସୁପ୍ରିୟାଙ୍କ ପାଇଁ ଆଉ ମାଆଙ୍କ ପାଇଁ। ତ ଦେଖନ୍ତୁ, ଆମର ଯେହେତୁ ମାନେ 2 ଜଣ ଖାଇବ, ତ ସେଥିପାଇଁ ଏତିକି ହେଲା। ତ ମୁଁ ମୋତେ ପିଠା ପିଠା ଖାଇବା ପାଇଁ ମୋତେ ଭଲ ଲାଗେନି। ମୋର ରାତିରେ ଅଛି ପଖାଳ, ମୁଁ ପଖାଳ ଖାଇଦେବି। ତ 2 ଜଣଙ୍କ ପାଇଁ ଖାଲି ପିଠାପଣା, ମାନେ ଚକୁଳି ହେବ, ଚକୁଳି ପିଠା। ତ ମୋର ତ ପଖାଳ ଖାଇଦେବି ଆଉ ପଖାଳ ଆଉ ଆଳୁ ଚୋଖା ଏତିକି। ତ ଏପଟେ ଦେଖନ୍ତୁ, ଆମର ସନ୍ଧ୍ୟା ପୁରା ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ଆମର ସୁପ୍ରିୟା ତ ଆମର ସନ୍ଧ୍ୟା ଦେବା ପାଇଁ ଆସିଛନ୍ତି। ତ ଏଠି ତ ଦେଖିପାରୁଥିବେ, ତ ଆମର ଠାକୁର ପୂଜା କରୁଛନ୍ତି ଏବେ ସୁପ୍ରିୟା। ତ ଏବେ ପୁରା ସନ୍ଧ୍ୟା ଦେବାରେ ପୁରା ମାନେ ବ୍ୟସ୍ତ ଅଛନ୍ତି ପୁରା। ସେ କ'ଣ ଧୂଣା ଏମିତି କ'ଣ ଜଳିଗଲା? ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଠାକୁର ଘର ବହୁତ ସାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଘରଟା ପୁରା ମାନେ ଛୋଟିଆଟା। ଗରମ କିନ୍ତୁ ପ୍ରବଳ। ଇସ୍, ଏମିତି ଝାଳରେ ପୁରା ବୁଡ଼ି ଯାଇଛି।
A few moments later.
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ସୁପ୍ରିୟା ତ ଏଠି ଆମର ଚକୁଳି ପିଠା କରୁଛନ୍ତି ଏବେ। ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ତାତି ହେଇଛି, ତ ତାୱା ପୁରା ତାତି ହେଇଛି।
ଗରମ ଛାଡ଼ୁନାହିଁ।
ଛାଡ଼ୁନି? ତେଲ ଅଧିକା ଦେଇଦେବ ତ।
ତେଲ ଅଧିକା ଭଲ।
ତେଲ ଅଧିକା ଦେଲେ ଭଲ ନୁହେଁ। ତେଲ ଅଧିକା ଦେଇଦେଲେ ଛାଡ଼ିଯିବ। ଚକୁଳି ପିଠା ଆଉ କ'ଣ ହବ କି?
ମଟର ତରକାରୀ।
ଘୁଗୁନି। ଏଁ, ଘୁଗୁନି ସିଝି ଯାଇଛି ନା? ହେଇଯାଇଛି ତରକାରୀ? ହେଇଯାଇଛି।
ନା, ଖାଲି।
ତରକାରୀ ହେଇନି ନା? ତ ଦେଖନ୍ତୁ, ତ ଇଏ ହେଉଛି ଚକୁଳି ପିଠା। ତ ସୁପ୍ରିୟା ଆଉ ମା ଖାଇବ, ଆଉ ମୋ ପାଇଁ ପଖାଳ ହାଣ୍ଡିରେ ବସିଛି। ପଖାଳ, ପଖାଳ ଆଳୁ ଚୋଖା ମୋର ହବ। ତ ଇଏ ହେଉଛି ଆମର ଆଜିକା ରାତିକା ଖାଇବା। ତ ଯେହେତୁ ଆମର ଆଜି ମଙ୍ଗଳବାର, ତ ସେଥିପାଇଁ ଆମର ସାଦା। ତ ନା, ମାଛ ହେବନି। ତ ଶଳା ଆମର ଯେହେତୁ ଥିଲା, ତାଙ୍କ ପାଇଁ ଖାଲି ମାଛ ତରକାରୀ ହେଇଥିଲା ଦ୍ୱିପହରେ। ଆଉ ଏବେ ତ ଆମର ସାଦା ମାଛ ତରକାରୀ, ମାନେ ତାଙ୍କ ପାଇଁ ଖାଲି ମାଛ ତରକାରୀ ହେଇଥିଲା, ଆମ ପାଇଁ ସାଦା ହେଇଗଲା କି? ଚକୁଳି ପିଠା ତମକୁ ଖାଇବାକୁ ଭଲ ଲାଗେ ନା? ହେଁ,